ମୋ ସିନ୍ଦୁରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଗାୟତ୍ରୀ କହିବେ, ଯେଉଁଟା ଥରେ କି ଦୁଇଥର ହୁଏ ତାକୁ ଭୁଲ କୁହାଯାଏ, ହେଲେ ଯେଉଁଟା ବାରମ୍ବାର ହୁଏ ତାକୁ ଅଭ୍ୟାସ କୁହାଯାଏ। ଆଉ ଏମିତି ପାଗଳାମି କରିବା, ଏମିତିକା ଡ୍ରାମା କରିବା ଏ ଝିଅର ଗୋଟେ ଅଭ୍ୟାସ ହେଇଗଲାଣି। ଆଦି ଅମ୍ବିକା କହିବେ, ୟେସ୍ ମିଷ୍ଟର ଦାସ, ୟାକୁ ନା ସାଇକାଟ୍ରିକ୍ର ଟ୍ରିଟମେଣ୍ଟ ଦରକାର, ଆଉ ଏ ପାଗଳ ହେଇଯାଇଛି। ତମେମାନେ ୟାକୁ ଘରେ କ'ଣ ପାଇଁ ରଖିଛ? ୟାକୁ ଟ୍ରିଟମେଣ୍ଟ କରାଅ। ଯଦି ୟା ଟ୍ରିଟମେଣ୍ଟ କରିପାରୁନ, ତାହେଲେ ମୋତେ କୁହ, ମୁଁ ହେଲ୍ପ କରିଦେଉଛି। ମୋ ପାଖରେ କିଛି ଭଲ ସାଇକାଟ୍ରିକ୍ସଙ୍କ ନମ୍ବର ଅଛି, ତମେମାନେ ନେଇଯାଅ ଆଉ ୟାକୁ ନେଇକି ତାଙ୍କ ପାଖରେ ଦେଖାଅ। ଗାୟତ୍ରୀ କହିବେ, ଅମ୍ବିକା, ଆରେ ସେସବୁର ଦରକାର କ'ଣ? ମୁଁ ହେଉଛି ଗାୟତ୍ରୀ ଦେବୀ ଚୌଧୁରୀ, ଆଉ ଏ ସହରର ବେଷ୍ଟରୁ ବେଷ୍ଟ ସାଇକାଟ୍ରିକଙ୍କ ନମ୍ବର ମୋ ପାଖରେ ଅଛି। ମୁଁ ସେମାନଙ୍କ ସହିତ ୟାର ଦେଖା କରେଇଦେବି ଆଉ ଟ୍ରିଟମେଣ୍ଟ ବି କରେଇଦେବି। ନତାଶା କହିବେ, ମୋର ସେସବୁ କିଛି ବି ଦରକାର ନାହିଁ। ଆଦି କହିବେ, ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ନିଜେ ନତାଶାଙ୍କୁ ସାଇକାଟ୍ରିକଙ୍କ ପାଖକୁ ନେଇଯିବି। ନତାଶା କହିବେ, ହ୍ୱାଟ୍? ଏଡ଼ି ତମକୁ ବି ଲାଗୁଛି ମୁଁ ପାଗଳି, ମୁଁ ପାଗଳ ହେଇଯାଇଛି? ଦେଖ, ମୁଁ ଜମା ବି ପାଗଳି ନୁହଁ। ମୁଁ ଯାହା ବି କହୁଛି ଠିକ୍ କହୁଛି। ଏ ଝିଅ ମିଛ କହୁଛି। ଅମ୍ବିକା କହିବେ, ଏବେ ମୁଁ ତୋର ଆଉ ଏଇ ବକବାସ ଶୁଣିପାରିବିନି। ଏହାପରେ ସେ ନତାଶାଙ୍କୁ ହଲ୍କୁ ନେଇ ଆସିବେ ଆଉ କହିବେ, "Get out from my house." ତୁ ଏମିତି ଯିବୁନି ନା? ଠିକ୍ ଅଛି, ମୁଁ ତତେ ଏବେ ଏଠୁ ଗଳା ଧକ୍କା ଦେଇକି ବାହାର କରିଦେବି। ଆଦି କହିବେ, ମିସେସ୍ ଅମ୍ବିକା, ଆପଣ ସେସବୁ କରିବା କିଛି ବି ଦରକାର ନାହିଁ। ମୁଁ ଏଠୁ ନତାଶାଙ୍କୁ ନେଇକି ଚାଲିଯିବି। ଅମ୍ବିକା କହିବେ, ଆଉ ତମେମାନେ ଏଠି କ'ଣ କରୁଥିଲ? ତମେମାନେ କ'ଣ ଫ୍ରିରେ ଦରମା ନେଉଛ? ଏ ଝିଅକୁ ଘର ଭିତରକୁ ପଶିବାକୁ ଦେଲ କାହିଁକି? ଗାୟତ୍ରୀ କହିବେ, ଅମ୍ବିକା, ଏଥିରେ ସିକ୍ୟୁରିଟି ମାନଙ୍କର କିଛି ବି ଭୁଲ ନାହିଁ। ଆରେ ଏମାନେ ଜୋର କରି ରୁମ୍ ଆଡ଼କୁ ଚାଲିଗଲେ, ଆଉ ମୁଁ ବି ଭାବିଲି ଯଦି ସେମାନେ କନଫର୍ମ କରିବାକୁ ଆସିଛନ୍ତି, ତାହେଲେ ତାଙ୍କ ଡାଉଟକୁ କ୍ଲିଅର କରାଯାଉ। ଆଉ ଏମାନେ ଏତେ ଅଭଦ୍ର ଯେ ମୋ କଥା ବି ଶୁଣିଲେନି। ନତାଶା କହିବେ, ଠିକ୍ ଅଛି, ମୁଁ ସିନା ଏଇଠି ଭୁଲ ପ୍ରୁଫ୍ ହେଇଗଲି, ତୁ ଘର ଭିତରକୁ ଆସିଗଲୁ, ହେଲେ କିନ୍ତୁ ଗୋଟେ କଥା ମନେ ରଖ, ତୁ ସେଠି ଛାଡ଼ିଥିବା ପ୍ରମାଣ ଏବେ ବି ସେଠି ଅଛି। ତୁ କ'ଣ ଭାବିଛୁ ସେଠି ତୁ ମୋତେ ଭୂତ ହେଇକି ଯାଇକି ଡରେଇବୁ ଆଉ ସେଠି କିଛି ବି ପ୍ରମାଣ ରହିବନି? ତୁ ସେଠି ଯେଉଁ ସ୍ପିକର ଲଗେଇଥିଲୁ, କ୍ୟାମେରା ଲଗେଇଥିଲୁ ଆଉ ସ୍ମୋକ୍ ମେସିନ୍ ଲଗେଇଥିଲୁ, ଏବେ ବି ସେସବୁ ସେଇଠି ହିଁ ଥିବ। ଆଉ ସବୁଠାରୁ ବଡ଼ ପ୍ରମାଣ, ତୋର ସେ ନାଲି ରଙ୍ଗର ଫୁଟପ୍ରିଣ୍ଟ ଏବେ ବି ସେ ହଲ୍ରେ ହିଁ ପଡ଼ିଥିବ। ଚାଲ ସମସ୍ତେ, ମୁଁ ସମସ୍ତଙ୍କୁ ୟାର ଅସଲ ରୂପ ଦେଖାଉଛି। ଇଏ କେମିତି ସେ ସବୁ ମୋତେ ଡରେଇବା ପାଇଁ କରିଥିଲା, ଆଉ ଭୂତ ହେଇକି ମୋତେ ଡରେଇବା ବେଳେ ମୁଁ ତାକୁ ଧରି ନେଇ ରୁମ୍ରେ ବନ୍ଦ କରିଦେଇଥିଲି। କିନ୍ତୁ ଇଏ ଚାଲାକି କରିକି ସେଠୁ ବାହାରି ଆସିଛି ସତ, କିନ୍ତୁ ସେ ସବୁକୁ ସେ ଲିଭେଇ ପାରି ନଥିବ। ଅମ୍ବିକା କହିବେ, ମୁଁ କୁଆଡ଼େ ବି ଯିବିନି। ତୋର ପୁଣି ଗୋଟେ ନୂଆ ପାଗଳାମି ଆରମ୍ଭ ହେଇଗଲା। ଆଉ ତୁ କ'ଣ ଭାବିଛୁ ତୁ ଆମ ସମସ୍ତଙ୍କୁ ଏମିତି ହଇରାଣ କରିବୁ ଆଉ ତୋ ଡ୍ରାମା ଆମେ ରାତି ସାରା ବସିକି ଦେଖିବୁ? ନତାଶା କହିବେ, ମୁଁ ଯଦି ମିଛ କହୁଛି ତାହେଲେ ତୁ ଏମିତି ଭୟ କ'ଣ ପାଇଁ କରୁଛୁ? ମୁଁ ତ କହୁଛି ତୁ ଥରେ ଯାଇକି ସେଠି ଦେଖିକି ଆସ, ତାପରେ ମୁଁ ତୋତେ ଆଉ କିଛି ବି କହିବିନି। ଆଦି କହିବେ, ମିସ୍ ଅମ୍ବିକା, ଆପଣ ଆମ ସହିତ ପ୍ଲିଜ୍ ଆମ ଘରକୁ ଚାଲନ୍ତୁ। ଯଦି ନତାଶା କହୁଛନ୍ତି ସେଠି କିଛି ପ୍ରୁଫ୍ ଦେଖିଛନ୍ତି, ତାହେଲେ ଆପଣ ଥରେ ଯାଇକି କ୍ଲିଅର କରିଦେଇକି ଆସନ୍ତୁ। ଏଥିରେ ଅସୁବିଧା କ'ଣ ହେଉଛି? ଅମ୍ବିକା କହିବେ, ନୋ we, ମୁଁ କୁଆଡ଼େ ବି ଯିବିନି। ଗାୟତ୍ରୀ କହିବେ, ନୋ ବେଟା, ଆମକୁ ସେଠିକି ଯିବାକୁ ପଡ଼ିବ ଆଉ ଏମାନଙ୍କୁ ଭୁଲ ପ୍ରୁଭ୍ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ଏମାନଙ୍କ ଗାଲରେ ଗୋଟେ ଗୋଟେ ଶକ୍ତ ଚାପୁଡ଼ା ବାଜୁ, କାହିଁକି ନା ଏମାନେ ଯେଉଁ ପାଗଳାମି ମିଶିକି ତିନି ଜଣ କରୁନାହାନ୍ତି, ସେସବୁକୁ ମୁଁ ଆଉ ବିଲକୁଲ ବି ଟଲରେଟ୍ କରିପାରୁନି। ବିବେକ ଆସି କହିବେ, ହଁ ଅମ୍ବିକା, ଆମକୁ ସେ ଘରକୁ ଯିବାକୁ ପଡ଼ିବ। ଆମେ ବି ଦେଖିବାକୁ ଚାହୁଁଛୁ ଏମାନେ କିଏ ପ୍ରମାଣ ସେଠି ରଖିଛନ୍ତି ଆଉ ଆମକୁ କେମିତି ମିଛ ପ୍ରମାଣିତ କରୁଛନ୍ତି। ଏହାପରେ ସମସ୍ତେ ଯାଇ ଦାସ ହାଉସରେ ପହଞ୍ଚିବେ ଆଉ ଗାୟତ୍ରୀ କହିବେ, ଆରେ ଏଠି ତ ବାହାରୁ କବାଟ ବନ୍ଦ ଅଛି, ତାଲା ପଡ଼ିଛି, ହେଲେ ତୁ ତ କହୁଥିଲୁ ଅମ୍ବିକା, I mean Mukti, etcetera etcetera, ସେ ଘର ଭିତରେ ଥିଲା ଆଉ ସେ ଘର ବାହାରକୁ ଚାଲି ଆସିଛି। ମାନେ ମୋ ଝିଅ ଅମ୍ବିକା ଘର ବାହାରକୁ ଚାଲି ଆସିଛି, ହେଲେ କବାଟ ବନ୍ଦ ଅଛି, ସେ ବାହାରକୁ ଗଲା କେମିତି? ଏବେ ଆମେ ଏଠୁ ଯାଇପାରିବୁ ନା ତୋର ଆହୁରି ଡ୍ରାମା କରିବା ବନ୍ଦ ବାକି ଅଛି?
ନତାଶା କହିବେ, ହଁ, ବାକି ଅଛି। ଆଉ ସବୁଠାରୁ ବଡ଼ ପ୍ରମାଣ ହେଉଛି ସେ ଫୁଟପ୍ରିଣ୍ଟ। ଘର ଭିତରକୁ ଚାଲନ୍ତୁ। ଏହାପରେ ସମସ୍ତେ ଘର ଭିତରକୁ ଯିବେ। ନତାଶା କହିବେ, ଦେଖନ୍ତୁ ଏ ଫୁଟପ୍ରିଣ୍ଟକୁ, ଦେଖିପାରୁଛ ତ ସମସ୍ତେ? ଏବେ କନଫର୍ମ ହେଇଗଲା, ଏ ଝିଅ ଏଠିକି ଆସିଥିଲା ଆଉ ଇଏ ଅମ୍ବିକା ନୁହେଁ, ଇଏ ହେଉଛି ମୁକ୍ତି। ଆଣ୍ଡ you, ତୁ ଚୁପ୍ କାହିଁକି ଅଛୁ? ମୁଁ ଜାଣିଛି ତୋ ପାଖରେ ୟାର କିଛି ବି ଆନ୍ସର୍ ନାହିଁ। ଆରେ, ଚୋର ଯେତେବେଳେ ଧରା ପଡ଼ିଯାଏ ନା, ଠିକ୍ ଏମିତି ଚୁପ୍ ହେଇଯାଏ। ଆଉ ଇଏ ବି ଠିକ୍ ସେମିତି ଚୁପ୍ ହେଇଯାଇଛି। ୟା ମିଛ ଏବେ ଧରା ପଡ଼ିଯାଇଛି। ଆଦି କହିବେ, କୋଉ ମିଛ ନତାଶା? ଏଠି କୋଉ ବି ଫୁଟପ୍ରିଣ୍ଟ ନାହିଁ। ନତାଶା କହିବେ, ଆରେ, ଫୁଟପ୍ରିଣ୍ଟ ତ ଏଇଠି ଥିଲା, ମୁଁ ନିଜ ଆଖିରେ ଦେଖିଥିଲି। ଇଏ ମିଛ କହୁଛି। ଗାୟତ୍ରୀ କହିବେ, ଯଦି ଏଠି ଫୁଟପ୍ରିଣ୍ଟ ଥିଲା, ତାହେଲେ କୁଆଡ଼େ ଚାଲିଗଲା? ସତରେ ଆଉ ଭୂତ ଆସିଯାଇନି ତ? ଓ ମାଇ ଗଡ୍ ନତାଶା, ସେ ଭୂତ ଭଳି ସେ ଫୁଟପ୍ରିଣ୍ଟ ବି ଆଉ ଗାୟବ ହେଇଯାଇନି ତ? ନତାଶା କହିବେ।